ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଏବେ ଆସିକି 6ଟା ହେଲାନି ସମୟ। ତ ମୁଁ ପ୍ରଥମରେ ଉଠିକି ବିସ୍ତର ଉଠାଇ ନେଲି। ବିସ୍ତର ଉଠାଇ ଡାଇରେକ୍ଟଲି ରୋଷେଇ ଘରୁ ଚାଲି ଆସିଲି। ରୋଷେଇ ଘରର ସବୁତକ ବାସନ ନେଇକି ଷ୍ଟାଣ୍ଡରେ ରଖିନେବି। ଏ ସବୁତକ କାଲି ନେକ୍ସଟର ବାସନ, ତ ଆଜି ମୁଁ ସବୁ ରଖିନେଉଛି। କାହିଁକିନା ଯେମିତି ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି, ସକାଳ 6ଟା ନେଇ ସନ୍ଧ୍ୟା 6ଟା ଯାଏଁ ମୋର କାମ ଏମିତି କଣ୍ଟିନ୍ୟୁ ଚାଲିଥାଏ। ସନ୍ଧ୍ୟା 6ଟା ହେଇଗଲେ ନା କେମିତି କ'ଣ କରି ମଜବୁରରେ ରୋଷେଇ କରିନିଏ। ଏ ଛୋଟ ମୋଟ କାମ ସବୁ ଇଗ୍ନୋର କରି ରଖିନିଏ। ତ ସକାଳୁ ପ୍ରଥମରେ ଉଠିଲା ମାତ୍ରେ ମୋର ବିସ୍ତର ସଜେଇବା। ବିସ୍ତର ସଜେଇ ସାରି ଡାଇରେକ୍ଟଲି ରୋଷେଇ ଘରୁ ଆସିବା। ରୋଷେଇ ଘର ଦେଖନ୍ତୁ, ମୁଁ କିଛି ସବୁ ବାସନ ତକ ସବୁତକ ଷ୍ଟାଣ୍ଡରେ ରଖିନେବି। ତାପରେ କିଚେନ୍କୁ କ୍ଲିନ୍ କରିନେବି। ନେକ୍ସଟ ଆପଣ ଜାଣିଥିବେ, କିଚେନ୍ ମୁଁ କ୍ଲିନ୍ କରିସାରିଲା ପରେ ବାକି ଯାହା କିଛି ଆପଣ ଦେଲେ ସେୟାର କରିବି। ତ ଚାଲନ୍ତୁ, କିଚେନ୍ କ୍ଲିନ୍ କରିନେଲି। ସିଙ୍କ୍ ଏରିଆ ଯାହା ଗୋଟେ ଯୋଡ଼େ ବାସନ ଥିଲା, ତାକୁ ବି ଧୋଇକି ଟପ୍ରେ ରଖିନେଲି। ଟପ୍ରେ ରଖି ସାରିଲା ପରେ ଦେଖନ୍ତୁ, ସେକେଣ୍ଡ ସାଇଡ଼୍ କିଚେନ୍ କ୍ଲିନ୍ କରିନେଲି। ଏକା ସାଇଡ଼୍ କିଚେନ୍ କ୍ଲିନ୍ କରିନେବି କି ସେକେଣ୍ଡ ବି ପାଣି ଆସିଗଲାନି, କାହିଁକିନା ସକାଳର ମର୍ଣ୍ଣିଂ ମୋତେ ଜମା ନିଶ୍ୱାସ ନେବାକୁ ସମୟ ନଥାଏ। ଏମିତି ଗୋଟେ ପରେ ଗୋଟେ ମୋର କାମ ଚାଲିଥାଏ। ପ୍ରତ୍ୟେକ ଗୃହିଣୀମାନଙ୍କର ସକାଳର କାମଟା ନା ବହୁତ ଭିଡ଼ ଥାଏ। ସେଥିପାଇଁ ସକାଳ ନା ମର୍ଣ୍ଣିଂ କାମଟା ନିଶ୍ୱାସ ନେବା ପାଇଁ ବି ସମୟ ନଥାଏ। ଠିକ୍ କହିଲି କି ଭୁଲ କହିଲି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ ବୋଲି ଅନୁରୋଧ କଲି। ଦେଖନ୍ତୁ, ସେକେଣ୍ଡ ଏରିଆରେ ମୁଁ କିଚେନ୍ କ୍ଲିନ୍ କରିନେଲି। ଏକାନି ଏରିଆ ସାଇଡ଼୍କି ଚାଲି ଆସିଲି। ଯେହେତୁ ଏକାନି ଏରିଆ ଟିକେ ୱାରିଂ କାମ କମ୍ ଥାଏ, ସେଥିପାଇଁ ମୁଁ ପାଣି ପକାଇ ଧୋଇ ନିଏ। ସେକେଣ୍ଡ ଏରିଆରେ ଦେଖନ୍ତୁ, ଗ୍ରାଇଣ୍ଡର, ମିକ୍ସର, ବୋର୍ଡ଼ ପେଡ଼ି ଏସବୁ ଥାଏ। ସେଥିପାଇଁ ମୁଁ ଓଦା କନା ପକାଇକିରି ସଫା କରିନିଏ, କାହିଁକିନା ୱାରିଂ କାମରେ ପାଣି ବାଜିଗଲେ ସର୍ଟ ଆସିଯିବ ବୋଲି ମୋତେ ଭାରି ଡର ଲାଗୁଥାଏ। ସେଥିପାଇଁ ମୁଁ ଭଲସେ ଓଦା କପଡ଼ାରେ ପୋଛି ନିଏ। ତ ଏକାନି ସିଙ୍କ୍ ଏରିଆ ନା ମୁଁ ପାଣି ପକାଇ ଧୋଇ ନିଏ। ତ ଏସବୁ ଦେଖନ୍ତୁ, ୱାରିଂ ସେକେଣ୍ଡ ବି ସାଇଡ଼୍ ଥିଲା ଟିକେ ଅଳ୍ପ, ସେଥିପାଇଁ ଦେଖନ୍ତୁ ମୁଁ ଓଦା କପଡ଼ାରେ ପୋଛି ନେଲି। ତାପରେ ବାକି ଏକାନି ପାଣି ପକାଇ ଧୋଇ ନେବି ଭଲସେ। ସିଙ୍କ୍ ଏରିଆ ଆପଣ ତ ନିହାତି ଜାଣିଥିବେ, ସିଙ୍କ୍ ଏରିଆ ମୁଁ ଭଲସେ ଧୁଏ। ଯେଉଁମାନେ ଜାଣିନାହାନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କୁନି କୁନି ହାତରେ ଦବାଇ ଦିଅନ୍ତୁ, ଯେହେତୁ ମୋର ପ୍ରତ୍ୟେକ ଭିଡ଼ିଓ ଯାକ ଆପଣଙ୍କୁ ପ୍ରଥମରେ ଆସିଯିବ। ଆପଣମାନେ ଯେଉଁମାନେ ପୂର୍ବରୁ ଅଛନ୍ତି ମୋ ସାଥିରେ, ତ ଆପଣମାନଙ୍କୁ ବି କହି ରଖୁଛି, ଭିଡ଼ିଓକୁ ଏଣ୍ଡ ଯାଏଁ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଜମା ଭୁଲିବେନି। ଆପଣମାନେ ବି କୁନି କୁନି ହାତରେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, କଥା କଥାରେ ସିଙ୍କ୍ ଏରିଆ ବି ଧୋଇ ନେଲି। ଆଉ ବାକି ସେକାନି ପାଣି ଆସିଲାନି, କିଛି କାମ କରିବି ବୋଲି ଦିମାଗରେ ଏମିତି ମୁଁ ଚଲାଉଥିଲି, କାହିଁକିନା କୁନି ପରି ଶୋଇଛି, ଯେତିକି ପାରି ସେତିକି ଫଟାଫଟ ମୁଁ କାମ କରିନେଉଛି। ଯେହେତୁ କୁନି ପରି ଉଠି ପଡ଼ିଲେ ନା ଧରିକିରି କାମ କରିବା ବୋର୍ ଲାଗିଥାଏ, ତା ସହିତ କାମ ବି ବହୁତ ଲେଟ୍ ହୋଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ମୁଁ ହାତ ବି ସ୍ପିଡ଼ କରିଛି। ପିଆ ପାଣି ବି ସେକାନି ଭରିବାର ଅଛି ବୋଲି ଦିମାଗରେ ମୁଁ ଚଲେଇଛି, କାହିଁକିନା ଆମର କୂଅ ପାଣି ଯେହେତୁ ଖାରି, ତ ପାଣି ଆମର ଦାଣ୍ଡ ପାଇପ୍ କୂଅ ମାନେ ଦାଣ୍ଡ ପାଇପ୍ ମୋଟର ଫିଟିଂ ସେଟିଂ ହେଇନି। ସେଥିପାଇଁ ମୁଁ ପାଣି ଆସିଲା ମାତ୍ରେ ଫଟାଫଟ ଏସବୁ ପିଆ ପାଣି ଭରିନିଏ, ବାକି ତାହା କିଛି ମୁଁ କରେ। ତ ଦେଖନ୍ତୁ, ମାଠିଆ ବି ଧୋଇନେଲି, ସିଙ୍କ୍ ଏରିଆ ବି ଧୋଇନେଲି, କିଚେନ୍ ପୁରା ଲୁକ୍ ଆପଣ ଦେଲି। ଚାଲନ୍ତୁ, ସେୟାର କରିନେବି। ତ ଏକାନି ଫଟାଫଟ ଧୋଇ ସାରିଲା ପରେ ସେକାନି ବି ପାଣି ଫଟାଫଟ ଭରିନେବି। ତାପରେ ବସିକି ଶାନ୍ତିରେ ଚା ପିଇବି, କାହିଁକିନା କିଚେନ୍ କ୍ଲିନ୍ କରିବାର, ବାସି ସେଜ ଉଠି ମାନେ ବିସ୍ତର ଟେକିବାର, ଏସବୁ କିଛି ନା ପ୍ରଥମରେ 8ଟା ହେଲାରୁ କିଛି କରିଦେବା ନିହାତି ଦରକାର। ଦେଖନ୍ତୁ, ମୁଁ ଯେମିତି କହିଥିଲି, ସିଙ୍କ୍ ପୁରା କିଚେନ୍ କ୍ଲିନ୍ କରିନେଲି। ଯାହା କିଛି ଦେଖନ୍ତୁ, କୁନି ପରି ଦେଖିପାରୁଛେ ନା, ଉଠିଗଲାନି ମଝିରେ। ଯେ ମୁଁ ଯେତିକି ପାରିଲି ସେତିକି କରିନେଲି। କୁନି ପରିକି ଆପଣ କହିବେ, ଯେତେବେଳେ ବି ସେ ତଳେ ଇଏ ଏପଟ ସାଇଡ଼୍ ସେପଟ ସାଇଡ଼୍ ଗଡ଼ୁଛି, କାହିଁକିନା ଯେହେତୁ ଆପଣମାନଙ୍କୁ ମୁଁ ସେୟାର କରିଥିଲି, ପଲଙ୍କ ମୋର ବିଗିଡ଼ି ଯାଇଛି, ତାକୁ ରିପେୟାରିଂ କରିବା ଦିଆହେଉଛି। କାହିଁକିନା କୁନି ପରି ପଲଙ୍କରେ ଶୋଇଲେ ବି ଗଡ଼ିଯିବ, ସେଥିପାଇଁ ତଳେ ଶୋଇଲେ ମୁଁ ଭାବୁଛି ଯେହେତୁ ବେଶ ଭଲ, କାହିଁକିନା ସେ ଯେତିକି ମାନେ ଯେଉଁ ଗଡ଼ିବ ଚାଲିବ, କିଛି ମନରେ ଡର ଭୟ ନାହିଁ, ଆରାମସେ ଆପଣମାନେ କାମ କରିପାରିବେ। କାନ୍ଦିଲେ ଯେହେତୁ ଆସିକି ତାକୁ ଧରିପାରିବେ, ସେମିତି ମୁଁ ଭାବୁଛି। କିନ୍ତୁ ଆପଣଙ୍କର କ'ଣ ହେବ, ରିପ୍ଲାଏ ଆସିବ, ମୁଁ ଅନୁରୋଧ କରୁଛି, ମୋତେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବ। ତ ଚାଲନ୍ତୁ, କୁନି ପରି ଗାଡ଼ିରେ ବସେଇ ଏକାନି ମୁଁ ଝାଡ଼ୁ ସେଇଠି ପାଉଛ ଝାଡ଼ୁ ମାରିଦେଲି। ତା ଦାଣ୍ଡ କାନ୍ଥି ବି ଝାଡ଼ୁ ଲଗେଇ ନେବି। ତାପରେ ଦାଣ୍ଡ ଘରୁ ନେଇକିରି ବାରି ଘରେ ଯାଇ ପୁରା ବାସି ଘର ଝାଡ଼ୁ ମାରିନେବି। ଏବେ କମ୍ ସେ କମ୍ 7ରୁ 10-15 ମିନିଟ୍ ବାକି ଅଛି। ଫଟାଫଟ ଏସବୁ କାମ କରିନେଲି। କରିସାରିଲା ପରେ ଶାନ୍ତିରେ ବସିକି ଚା ପିଇବି, କାହିଁକିନା ସେକାନି ମୁଁ ଚା ବସେଇବିରି ଆସିଛି। ଯେହେତୁ ଆମର ବାସି କାମ ନ ସରିଲେ ଯାକ ଦିମାଗ ନା ଭାରି ଜାମ୍ ହେଇଯାଉଛି। ଠିକ୍ କହିଲି ନାହିଁ ଭୁଲ କହିଲି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ବୋଲି ଅନୁରୋଧ କଲି। ତ ଚାଲନ୍ତୁ, କଥା କଥାରେ ମୋତେ ରୁମ୍ ଦାଣ୍ଡ କାନ୍ଥି ଝାଡ଼ୁ ମରା ହେଲା। ଏ ଝାଡ଼ୁଟା ମୁଁ ଦାଣ୍ଡ କାନ୍ଥିରେ ଝାଡ଼ୁ ମାରିବି ବୋଲି ସାଇଡ଼୍ରେ ରଖିନେଉଛି।
ତ ଚାଲନ୍ତୁ, ଫାଦା ପକାଇ ନେବା। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଆମର ଗଛ ନଡ଼ିଆ ବି ତୋଳା ହେଇଛି, ସେକାନି ସାଇଡ଼୍ ରଖିନେଇଛି। ତ ଝାଡ଼ୁ ମାରି ମାରି ମଝି ସେକେଣ୍ଡ ଘରକୁ ଚାଲି ଆସିଲି। ତ ଡ୍ରେସିଂ ଟେବୁଲ୍ ବି ଟିକେ କ୍ଲିନ୍ କରିନେବି। ଯେହେତୁ ଆପଣମାନେ ଜାଣିଛନ୍ତି, ସଣ୍ଡେ ଦିନ ମୋର ଏମିତି ବହୁତ କିଛି କାମ ଛୋଟ ମୋଟ ଥାଏ, ସେୟାର କଲେ ବହୁତ ଲଙ୍ଗ୍ ଭିଡ଼ିଓ ହୋଇଯାଏ। ସେଥିପାଇଁ ଯେତିକି ପାରୁଛି ସେତିକି ଆପଣ ଦେଲେ ସେୟାର କରୁଛି। ଆଇନା ବି ଦେଖନ୍ତୁ କେତେ ମାନେ କ୍ଲିନ୍ ହେଇ ଦେଖାଗଲା। ଦେଖନ୍ତୁ, କୁନି ପରି ସେକାନି ବସିଛି ଶାନ୍ତିରେ। ମୁଁ ଗୋଟେ ତାକୁ ଗେଲ କରି କରି ଏକାନି ସବୁ କାମ ବି କରୁଛି, ଆପଣମାନେ ଥିଲେ ସେୟାର କରୁଛି। ଆପଣମାନେ ଜମା ଭୁଲିବେନି, ଲାଷ୍ଟକୁ ରେଡ଼୍ ବଟନ୍ଟାକୁ ଦବେଇ ଯିବେ ବୋଲି ଅନୁରୋଧ କରୁଛି। ଦେଖନ୍ତୁ, କୁନି ପରି ଗାଡ଼ିରେ ବସିଛି, ମୁଁ କାମ କରିବା ଦେଖୁଛି। ଯେହେତୁ ଦେଖନ୍ତୁ, ଅନଲାଇନ୍ରେ ମୋର ଝାଡ଼ୁ ବି ଚାଲି ଆସିଛି। ଝାଡ଼ୁ ମାରିଲା ନା ଦିବାଲ ସନ୍ଧି, ମାନେ କବାଟ ସନ୍ଧି, ଏସବୁ ତାକୁ ବି ଟିକେ ଟିକେ ସଫା କରିନେଲେ ଯେହେତୁ ଆମର ଅଳୁଗନ୍ଧୁ ଲାଗିବନି। ତ ଚାଲନ୍ତୁ, ଏସବୁ ତ ଝାଡ଼ୁ ମାରିନେଲି, ପୁରା ତୃତୀୟ ଘରକୁ ଚାଲି ଆସିଲି। ତୃତୀୟ ଘରୁ ଏବେ ରୋଷେଇ ଘରକୁ ଚାଲିଯିବି। ରୋଷେଇ ଘରେ ଝାଡ଼ୁ ମରା ସରିଲେ ବାକି ତାକୁ ମୁଁ ଚା ପାଣି ପିଇକିରି, ତାକୁ ମାଲିସ କରିକିରି ତାକୁ ମୁଁ ଶୁଲେଇ ଦେବି। ତ ସେ ଶୋଇବା ପୂର୍ବରୁ ଏକାନି ପାଣି ଆସୁଥିଲା। ତ ଦେଖନ୍ତୁ, ଗନ୍ଥା ଦୁଇଟି ଏସବୁ ଯାହା କପଡ଼ା ମୁଁ ପାଣିରେ ବତୁରେଇ ନେବି। ସେକାନି ଚା ବସେଇଛି, ବତୁରେଇକିରି ବ୍ରସ୍ ବି କରିନେବି। ଦେଖନ୍ତୁ, ଏକାନି ପାଣି ବି ଭରି ସାରିଲିନି, କାହିଁକିନା ପାଣି ଭରିନେଲେ ପାଣି ୱେଷ୍ଟ ଯିବା ଅପେକ୍ଷା ଏସବୁ ପାଣି ମୁଁ ଭରିନେବି। ବାକି ଏ ପାଣି ସବୁ ସରିଗଲା ଉତ୍ତାରୁ ମୁଁ ମୋଟର ଚାଲୁ କରିଛି, କାହିଁକିନା ମୋଟର ଚାଲୁ କଲେ ଇଲେକ୍ଟ୍ରିକ୍ ବିଲ୍ ବି ଆସିବ ନା। ଯେହେତୁ ଆମର ଖାଲି ବିନା ଇଲେକ୍ଟ୍ରିକ୍, ମାନେ ଖାଲି ପାଣିରେ ଆମେ କାହିଁକି ୱେଷ୍ଟ କରିବା? ତାକୁ କିଛି ଏମିତି ବସ୍ତୁରେ ମୁଁ ରଖିନେଉଛି। ଦେଖନ୍ତୁ, କଥା କଥାରେ ମୁଁ କପଡ଼ା ବି ବତୁରେଇ ନେଲି, ବ୍ରସ୍ ବି କରିନେଲି। ଯେହେତୁ ମୁଁ ଚା ବସେଇଛି, ତାପରେ ଚା ହେଇଯିବ, ତ ମୁଁ ଟମାଟୋ ଚାରୁ ବସେଇନେବି, କାହିଁକିନା ଚା ପିଇବାର ଇଏ ହେବ। ସେକାନି ବେବିକି ମାଲିସ କରିବାର, ଏକାନି ମୋର ଟମାଟୋ ବି ସିଝିବ। ଗୋଟିଏ ସାଥିରେ ମୋ ତିନୋଟି କାମ ବି ହେଇଯାଉଛି, କାହିଁକିନା ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ଦିମାଗରେ ଚଲାଉଥାଏ ମାନେ କେମିତି ମୋର ଗୋଟେ ସାଥିରେ ଦୁଇ ଦୁଇଟି ତିନି ତିନୋଟି କାମ ହେବ ବୋଲି। ଟମାଟୋ ଢେର ସାରା ଭାଇନା ନେଇକି ଆସିଥିଲେ, ସେଥିପାଇଁ ମୁଁ ଟିକେ ଭାବିଲି ବହୁତ ଦିନ ହେଲାଣି ଟମାଟୋ ଚାରୁ ହେଇନି, ତ ଟମାଟୋ ଚାରୁ ଟିକେ କରିନେବି। ତ ଦେଖନ୍ତୁ, ଚା ସହିତ ବିସ୍କୁଟ୍ ବି ସଜେଇ ନେଲି, ଚା ପିଇବି ଶାନ୍ତିରେ। ଯେହେତୁ ମୁଁ ଆପଣଙ୍କୁ କହିଥିଲି, ସକାଳର ମୋର ଟିକେ ହେଭି ନଥାଏ ନାସ୍ତା ପାଣି, ଚା ସହିତ ବ୍ରେଡ଼୍ ହେଉ ନହେଲେ ବିସ୍କୁଟ୍ ହେଉ, ମୁଁ ଏମିତିରେ ଖାଇନିଏ। ତ ଟୋଷ୍ଟ ସରି ଆସିଲାଣି, ତ ମମି ମୁଁ କହିଲି ଯେହେତୁ ଆଉ ଥରେ ମମି କହିଲା କିଏ ଗଲେ ପୁଣି ଥରେ ତ ଦେଇଦେବି। ଦେଖନ୍ତୁ, କୁନି ପରି ଏକାନି ଦେଖୁଛି, ତା ସେ ବତକ ଧରି ଖେଳୁଛି। ମୁଁ ତାକୁ ଖେଳେଇ ଖେଳେଇ ଚା ବିସ୍କୁଟ୍ ଖାଇନେବି, ତାପରେ ବେବିକି ମାଲିସ କରିବି। ଏମିତି ମୋର ଗୋଟେ ପରେ ଗୋଟେ କାମ ଚାଲିଥାଏ। ଆପଣ ଥିଲେ ସେୟାର ବି କରିବା ଚାଲିଥାଏ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ଆପଣମାନଙ୍କର କେମିତି କାମ ଯାଏ, ମୋତେ କମେଣ୍ଟ ମାଧ୍ୟମରେ ତାହା ବି ଜଣାଇବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଚା ପାଣି ପିଆ ସରିଲା ପରେ ବେବିକି ମାଲିସ କରିନେବି, ତା ସହିତ ଟିକେ ମଜାମସ୍ତି କରି ତାକୁ ଶୁଲେଇ ନେବି। ଯାହା ବାକି ଥିବ କାମ, ତାକୁ ମୁଁ ପୁଣି ଥରେ ଗୋଟେ ଗୋଟେ କରି କରିବି। ମୁଁ ଦିମାଗରେ ମାଲିସ କରେ। ବଡ଼ ଝିଅ କାନି ବସିଛି, ବଡ଼ ଝିଅ ସିଏ କ୍ୟାମେରାମ୍ୟାନ୍ ହେଇଯାଉଛି, କାହିଁକିନା ତାକୁ ଟିକେ ସାମ୍ନାରେ ଆସିବାକୁ ତାକୁ ଭଲ ଲାଗେନି। କହିକି ମୁଁ କ୍ୟାମେରା ଧରି ଆପଣମାନେ ତମେମାନେ କାମ କର। ତ ଦେଖନ୍ତୁ, ବେବିକି ଶୁଆଇ ନେଲି, ସାନ ବେବିକି। ତ ବଡ଼ ଝିଅ ତା ସେ ସେକାନି ବସିଛି, ପଢ଼ାପଢ଼ି କରୁଛି। ଏକାନି ମୁଁ ଯେମିତି ପ୍ରତ୍ୟେକ ରବିବାରେ କହୁଛି ଯେ ସର୍ଫ ପକାଇ ଘର ଧୋଇ ନେଲି, ତାପରେ ତାକୁ ପୋଛି ନେଲି। ଯେହେତୁ ମୁଁ ଆପଣ ଥିଲେ ଗୋଟି ଗୋଟି କରି ସେୟାର କଲେ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ସର୍ଟକଟ୍ରେ କିଛି ଆପଣ ଥିଲେ ସେୟାର କଲି। ଯେହେତୁ ଏସବୁ କାମ ଭିତରେ ଆମ ନିଜକୁ ବି କେୟାର କରିବା ନିହାତି ଦରକାର। କ୍ଷୀରର ସର ସହିତ ମୁଁ ହଳଦୀ ଟିକେ ଲଗେଇ, ହଳଦୀ ଟିକେ ପକାଇକିରି ମୁହଁରେ ଟିକେ ମସାଜ କରିନେଲି। ଯେହେତୁ ଏତିକି କପଡ଼ା ଧୋଇକିରି, ମାନେ ବାରି କାନ୍ଥି ଧୋଇଲା ଭିତରେ ସେ ମସାଜ ନା ଶୁଖିଯିବ ଟିକେ, ଆମ ସ୍କିନ୍ ଏରିଆ ପୁରା ଜମିଯିବ। ଚାଲନ୍ତୁ, କପଡ଼ା ଧୋଇକିରି ଗାଧେଇକି ବାହାରି ସାରିଲା ପରେ କେତେଟା ସମୟ ହେଉଛି ତାହା ବି ଜାଣିନି ମୁଁ। ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଢେର ସାରା କପଡ଼ା ଧୋଇ ନେଲି, ସବୁତକ କ୍ଲିନ୍ କରି ତାକୁ ସବୁ ଉବୁଡ଼େଇ ନେଲି। ସେ ସମାନେ ଆସି 11ଟା ଅଧେ, ଏତେ ଟାଇମ୍ ହେଇଲାନି, ସେଥିପାଇଁ ମୁଁ ହାତ ଧରି ମୁଣ୍ଡରେ ବସିଗଲି। ବେବି ଦେଖନ୍ତୁ, ପୁଣି ତା ଗାଧୁଆ ସେତି ମଝି କପଡ଼ା ଧୋଇକି ମୁଁ ଗାଧେଇଲା ଭିତରେ ତାକୁ ବି ଗାଧେଇକିରି ଶୁଲେଇ ଦେଲି। ତାପରେ 11ଟା ଅଧେ ହେଲା। ତାପରେ ମୁଁ କ'ଣ କଲି, ମୁଣ୍ଡରେ ହାତ ଧରି ବସିଲି। ଭାବିଲି ମୁଁ କ'ଣ କରିବି ଅଧଘଣ୍ଟାଟେ ଭିତରେ, କିଛି ବୁଦ୍ଧି ବାଟ ଦେଖାଗଲାନି। ଭାବିଲି ଗୋଟିଏ ତୀରରେ ଯେମିତି ଦୁଇ ତିନୋଟି ଆମର ଶିକାର ହେଇଛି ବୋଲି ତାହା ଭାବିଲି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେୟାର କରିଛି। ଆପଣ ଭିଡ଼ିଓ ଟିକେ ଫାଷ୍ଟ ମୋଡ଼ରେ ଅଛି, ଆପଣ ଧ୍ୟାନରେ ଦେଖନ୍ତୁ, କାନ ଖୋଲିକି ଶୁଣନ୍ତୁ। ତ ମୁଁ ଅଣ୍ଡା ବିରିୟାନୀ କରିବି। ଗୋଟିଏ ତୀରରେ ଦୁଇଟି ହେଇଯିବ, କାହିଁକିନା ପାଟି ଟେଷ୍ଟ ଲାଗିବ, ତା ବି ଭେଜିଟେବୁଲ୍ ପଡ଼ିବ, ଆମର ଚାଉଳ ବି ପଡ଼ିବ, ତାପରେ ଅଣ୍ଡା ବି ପଡ଼ିବ।
ଏସବୁ କିଛି ହେବ। ତାହିଁରେ କ'ଣ କ'ଣ ମୁଁ ସବୁ କରିଛି ଚାଲନ୍ତୁ। ଯେଉଁ ସାଇଜ୍ ଟମାଟୋ ଦେଖେଇଲି, ସେଇ ସାଇଜ୍ ମୁଁ ଚାରୋଟି ଟମାଟୋ ନେଇଯାଇଛି। ଅଳେଇଚ, ଡାଲଚିନି, ତେଜପତ୍ରୀ, ଅଦା ରସୁଣ ପେଷ୍ଟ, ଗୁଜୁରାତି ଏସବୁ ତାକୁ ନେଇଛି। ଦେଖନ୍ତୁ, ପ୍ରଥମରେ ମୁଁ ବଡ଼ ସାଇଜ୍ ପିଆଜ 8ଟି ନେଇଛି। ଅଧା ମୁଁ ଦେଖନ୍ତୁ ଭାଜିବାରେ ରଖିନେଲି, ଆଉ ଅଧା ମୁଁ ସେକେଣ୍ଡ ରଖିଛି, ତ ପକେଇବି ଭେଜିଟେବୁଲରେ। ପିଆଜ ଭାଜି ହେଇସାରିଲା ପରେ ମୁଁ ତାକୁ ପକାଇବି, ଯାହାକୁ ଆମର ମସଲା କଷିଲାରୁ ପିଆଜ ଅଧା ପକାଇବି। ଦେଖନ୍ତୁ, ମୁଁ ଆଗରୁ ଅଣ୍ଡା ସିଝେଇ ରଖିଛି। ଅଣ୍ଡାରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ତାକୁ ଟିକେ ମିକ୍ସ କରିନେବା। ତାପରେ ପିଆଜ ଛାଣି ସାରିଲା ପରେ ଅଣ୍ଡା ଛାଣି ନେବା। ଅଣ୍ଡାକୁ ବେଶୀ କିଛି ବ୍ରାଉନ୍ କରିବେନି, ଜଷ୍ଟ ଏକାନି ସେକାନି ନଉଟେଇ ନେବେ। ନଉଟେଇ ସାରିଲା ପରେ ତାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପକେଇଛି ଆପଣଙ୍କ ସେୟାର କଲି। ଦେଖନ୍ତୁ, ତେଜପତ୍ରୀ, ଡାଲଚିନି, ଗୁଜୁରାତି ଗୁଣ୍ଡ, ଅଳେଇଚ, ଲବଙ୍ଗ ଏସବୁ ପକାଇ ନେଲି। ଜଷ୍ଟ ଟିକେ ଭାଜି ସାରିଲା ପରେ ବାକି ଯାହା ପିଆଜ ରଖିଥିଲି ତାକୁ ବି ପକାଇ ନେଲି। ଜଷ୍ଟ ଟିକେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ପକାଇଲି। ତାପରେ ଟମାଟୋ ପକାଇ ନେଲି। ଟମାଟୋକୁ ମୁଁ ଯେଉଁ ସାଇଜ୍ ଆପଣଙ୍କୁ ଦେଖାଇଥିଲି, ସେଇ ସାଇଜ୍ ଚାରୋଟି ନେଇଛି। ଆପଣମାନେ ଯଦି ଟମାଟୋ କମ୍ କରିବେ, ତାପରେ ଲେମ୍ବୁ କି ଅଦା ଟିକେ ପକାଇ ନେବେ। ଦେଖନ୍ତୁ, ଆଳୁ ଗାଜର ପର୍ସନାଲ୍ ଅଛି, ଆପଣ ଚାହିଁବେ ତ ପକାଇ ପାରିବେ, ନାହିଁ ଯଦି ପକାଇବାକୁ ଚାହୁଁଛନ୍ତି ତ ନିହାତି ପକାଇ ପାରିବେ, କାହିଁକିନା ଗାଜର ଆମ ଦେହ ପ୍ରତି ହେଲ୍ଦି। ତ ମେନ୍ ପ୍ରୋସେସନ୍ ଆପଣ ଧ୍ୟାନ ଦିଅନ୍ତୁ। ମୁଁ ଦେଖନ୍ତୁ ଦେଢ଼ ଗିଲାସ ଚାଉଳ ନେଇଛି, ତାକୁ ଭଲସେ କ୍ଲିନ୍ କରି ଧୋଇ ନେଲି। ସେକାନି ମସଲା କଷିଲା ଭିତରେ ଏକାନି ମୁଁ ଆପଣ ଆଣିଥିଲେ ଚାଉଳକୁ କେତିକି ପାଣି ଆପଣ ଥିଲେ ସେୟାର କରୁଛି। ଚାଉଳ ଦେଖନ୍ତୁ, ଗିଲାସଟାରେ ଦେଢ଼ ଗିଲାସ ଚାଉଳରେ 3 ଗିଲାସ ଫୁଲ ପାଣି ଦେବେ। 2 ଗିଲାସ ଦେଲି, ପୁଣି ଥରେ ଗିଲାସଟେ ଦେଲି, 3 ଗିଲାସ ହେଇଗଲେ। ଜମା କମେଇବେନି, ଉଷୁନା ହେଉ କି ଉଆ ହେଉ କି ବାସୁମତୀ ଚାଉଳ ହେଉ, ଆପଣ ଯେକୌଣସି ଚାଉଳ ବି ନିଅନ୍ତୁ, ଯେତିକି ଚାଉଳକୁ ଡବଲ ପାଣି। ତ ଦେଖନ୍ତୁ, ଏକାନି ପାଣି ମାତ୍ରା କରିସାରିଲା ପରେ ସେକାନି ମୋର ମସଲା କଷିହେଲାନି। ମସଲାରେ ମୁଁ ଶୁଖିଲା ଗୁଣ୍ଡ କ'ଣ ସବୁ ନେଇଛି, ଚାଲନ୍ତୁ ଆପଣଙ୍କ ଦେଲେ ସେୟାର କରୁଛି। ଦେଖନ୍ତୁ, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଜିରା ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ଗରମ ମସଲା, ଲାଷ୍ଟକୁ ବିରିୟାନୀ ମସଲା ପକାଇବା। ତ ଦେଖନ୍ତୁ, ସେସବୁ ତାକୁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଦେଖନ୍ତୁ, ମୁଁ ଲାଷ୍ଟକୁ ଅଣ୍ଡା ପକାଇବି, ଚାଉଳ ପକାଇବି। ଚାଉଳକୁ ଦେଖନ୍ତୁ, ପ୍ରଥମରେ ଏମିତି ମାନେ ସାଇଜ୍ରେ ଭଲସେ ପକାଇବେ। ଯେହେତୁ ଆମେ ପିଆଜ ଛାଣିକି ରଖିଛନ୍ତି, ତା ଉପରେ ଆମେ ପକାଇବା ବୋଲି ମୁଁ ଭଲସେ ଚାଉଳକୁ ଦେଖ ଆରାମସେ ପକାଉଛି। କରେଇରେ ଯେଉଁମାନେ ବିରିୟାନୀ କରୁନାହାନ୍ତି, ନିହାତି ଭାବରେ ଏମିତି କରନ୍ତୁ, ପାଟିକି ବେଷ୍ଟ ଲାଗିବ, ବନେଇବାଟା ବି ବହୁତ ଇଜିଲି। ଦେଖିପାରୁଛନ୍ତି, ଗୋଟେ ସାଥିରେ ଆମର ଭେଜିଟେବୁଲ୍ ବି ହେଇଗଲା, ଭାତ ବି ହେଇଗଲା, ଅଣ୍ଡା ବି ହେଇଗଲା। ତ ଗୋଟେ ସାଥିରେ ମୋର ତିନୋଟି ଶିକାର ହେଇଗଲା। କେମିତି ମୋ ଭିଡ଼ିଓ ଲାଗୁଛି ନିହାତି କମେଣ୍ଟରେ ଜଣେଇବେ ବୋଲି ଅନୁରୋଧ କରୁଛି। ଦେଖନ୍ତୁ, ମୁଁ ଅଣ୍ଡା ପକାଇ ନେଲି, ପାଣି ବି ପକାଇ ନେଲି, ତାପରେ ମଞ୍ଚୁରିଆନ୍ ମସଲା ବି ପକାଇନେଲି। ଆପଣ ପାଖରେ ଥିବ ତ ଅବଭିୟସଲି ପକାଇବେ, ନହେଲେ ବି ଚଳିବ, ସେମିତି କିଛି ନାହିଁ। ତାପରେ ବିରିୟାନୀ ମସଲା ପକାଇକିରି ଚାଲନ୍ତୁ, ମୁଁ ଯାହା ବାକି ଆମେ ପିଆଜ ରଖିଥିଲେ ତାକୁ ବି ଦେଖନ୍ତୁ ପକାଇ ନେଲି, କସ୍ତୁରୀ ମେଥି ପକାଇ ନେଲି। ଯେହେତୁ ମୋ ପାଖରେ ମେସିଆ ଧନିଆ ପତ୍ର ନଥିଲା, ସେଥିପାଇଁ ମୁଁ କସ୍ତୁରୀ ମେଥି ପକାଇ ନେଲି। ଆପଣଙ୍କ ପାଖରେ ଯଦି ଥିବ କସ୍ତୁରୀ ମେଥି ପକାଇବା କିଛି ଆବଶ୍ୟକତା ନାହିଁ, କସ୍ତୁରୀ ମେଥି ପକାଇଲେ ବାସ୍ନା ହେବ। ତ ଦେଖିପାରିଲେ ନା, ଫଟାଫଟ ହେଇଗଲା ଆମର ଅଣ୍ଡା ବିରିୟାନୀ। ଏବେ ବସିଗଲୁ ଆମେ ଖାଇବା ପାଇଁ। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କହିବେ। ତ ଗୋଟେ ସାଥିରେ ତିନୋଟି ଶିକାର ହେଲା ବୋଲି ନିହାତି ମୋତେ ଜଣେଇବେ। ସତରେ ସାଙ୍ଗମାନେ, କରେଇରେ ଅଣ୍ଡା ବିରିୟାନୀ କରିବା ବହୁତ ଇଜି, ବହୁତ ଟେଷ୍ଟି। ଆପଣମାନେ ମୋ କଥା ଶୁଣିକି ବି ଥରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍।